ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନଟି କ'ଣ କ'ଣ ବିତୁଛି, ଚାଲନ୍ତୁ ଦେଖିବା। ମାନେ ମୁଁ ଭୁବନେଶ୍ୱର ଯାଇଥିଲି, ଗୋଟେ ରେସିପି ଅପା ମଟନ୍ କରିର ମାନେ କରିଥିଲେ, ତ ସେ ରେସିପିଟା ଆପଣଙ୍କୁ ଦେଖେଇବି କେମିତି କ'ଣ ମଟନ୍ ଅପା କରୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ। ତ ପ୍ରତ୍ୟେକ ଦିନ ମମିଙ୍କର ସକାଳ ଆରମ୍ଭ ହୁଏ ଠାକୁରଙ୍କ ପୂଜାପୂଜିରେ। ତ ସେ ପୂଜା କରିବା ପାଇଁ ବହୁତ ଭଲ ପାଆନ୍ତି। ତ ଏବେ ପୂଜା କରିସାରି ପୁରାଣ ପଢ଼ୁଛନ୍ତି।
ତଥା ପରମଧାମ, ହେ ଅନନ୍ତ ରୂପ, ଆପଣଙ୍କ ଦ୍ୱାରା ଏ ସମସ୍ତ ଜଗତ ବ୍ୟାପ୍ତ ଅର୍ଥାତ ପରିପୂର୍ଣ୍ଣ ହେଇଛି। ବାୟୁର୍ଯମଗ୍ନିର୍ବରୁଣଂ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟଂ ପୁନଶ୍ଚ ଭୂୟୋ ନମୋ ନମସ୍ତେ। ଆପଣ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ରମା, ପ୍ରଜାମାନଙ୍କର ପତି, ବ୍ରହ୍ମା ଓ ବ୍ରହ୍ମାଙ୍କର ପିତା ମଧ୍ୟ ଅଟନ୍ତି। ଆପଣଙ୍କୁ ସହସ୍ରବାର ନମସ୍କାର, ପୁନର୍ବାର ନମସ୍କାର, ବାରମ୍ବାର ନମସ୍କାର, ଆହୁରି ପୁଣି ଥରେ ମଧ୍ୟ ନମସ୍କାର। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋସି ତତୋସି ସର୍ବ। ହେ ଅନନ୍ତ ସାମର୍ଥ୍ୟବାନ, ଆପଣଙ୍କ ସମ୍ମୁଖରୁ ଓ ପଶ୍ଚାତ ଦେଶରୁ ମଧ୍ୟ ମୋର ନମସ୍କାର। ହେ ସର୍ବାତ୍ମନ, ଆପଣଙ୍କୁ ସବୁ ଦିଗରୁ ନମସ୍କାର, କାରଣ ଆପଣ ଅନନ୍ତ ପରାକ୍ରମଶାଳୀ, ସକଳ ସଂସାରକୁ ବ୍ୟାପି ରହିଛନ୍ତି, ତେଣୁ ଆପଣଙ୍କୁ ସର୍ବରୂପ ଅଟନ୍ତି। ସଖେତି ମତ୍ୱା ପ୍ରସଭଂ ଯଦୁକୃତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହି ମାନୌ ତବେଦଂ ମୟା ପ୍ରମାଦାତ ତ୍ୱମହମେ ପ୍ରମେୟಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓಂ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ନାରାୟଣ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ।
ତ ଏବେ ମମିଙ୍କର ତ ସକାଳର ପୂଜା ସରିଗଲା। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ଏବେ ମଟନ୍ ପାଇଁ ନର୍ମାଲି ଯେମିତି ଆଳୁ ଭଜା ହୁଏ ଭଲସେ, ତ ଅପା ତେଲ ପକାଇ ପିଆଜ ଆଉ ଟମାଟୋ କଟା ହେଇଛି ତେଲରେ ଯେଉଁ ଜରା ହେବା ପାଇଁ। ଆଉ ମଟନ୍ର କ୍ୱାଣ୍ଟିଟି ଏଇଟା 2 କେଜି, ମାନେ 2 କେଜି କ୍ୱାଣ୍ଟିଟିର। ଖାଲି ପିଆଜ, ରସୁଣ, ଅଦା ବଟା ହେବ ବିଷ୍ଣୁ।
ସବୁ ଯେତିକି କଥା ସବୁ।
ଏ ଯେତିକି କଟା ହେଇଛି ପିଆଜ, ରସୁଣ, ଅଦା, ମାନେ ମଟନ୍ କ୍ୱାଣ୍ଟିଟି ଅନୁସାରେ। ମଟନ୍ ଆମର 2 କେଜି ହିସାବରେ ଏତିକି ମସଲା। ପିଆଜ, ରସୁଣ, ଅଦା ବଟା ହେବ, ତା ସହିତ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦୁଇଟା, ଆପଣ ଆପଣଙ୍କ ହିସାବରେ ଅନୁସାରେ। ତ ଡାଡ଼ି ମଟନ୍ ବହୁତ ଭଲ ଆଣନ୍ତି, ସେ ନିଜେ ଦେଖିକିରି କ୍ଲିନ୍ କରି। ଆଉ ମଟନ୍ ଆସିଲା ପରେ ଘରକୁ ତ ମନା କରନ୍ତି ନ ଧୋଇବା ପାଇଁ, ତ ଧୁଆ ହୁଏନି, କେବଳ କୁହନ୍ତି ବାଛି ଦେବା ପାଇଁ, କେଉଁଠି ଅସନା ମସନା କ'ଣ ଟିକେ ଯଦି କେଉଁଠି ଲାଗିଥିବ। କିନ୍ତୁ କ୍ଲିନ୍ ହେଇକି ପୁରା ଆଣନ୍ତି, ଆଉ ଧୁଆ ହୁଏନି ଘରେ। ଧୁଆ ହେଲେ ତା'ର ମଟନ୍ର କିଛି ସ୍ୱାଦ ହିଁ ରହେନି। ତ ଖାଲି ବାଛିଦେବା ଆଉ ମଟନ୍ ସେମିତି। ତ ଏପଟେ ମସଲା ବି ବଟା ରେଡ଼ି ହେଇଗଲା। ଅଦା, ରସୁଣ, ପିଆଜ ପାଖାପାଖି ଚାରି ପାଞ୍ଚଟା, ତେଲରେ ଜରା ହେବା ପାଇଁ ଦୁଇଟା, ଆଉ ବଟା ହେଲା ତିନିଟା, ଆଉ ରସୁଣ ତିନି ଚାରିଟା ବଡ଼ ବଡ଼ ସାଇଜ୍ର, ଆଉ ଅଦା। ଆଉ ଏପଟେ ତେଲରେ ଅଳ୍ପ ସ୍ଲାଇଟ୍ ଚିନି ପକାଇଲେ ଅପା, ପୁରା ସ୍ଲାଇଟ୍। ଆଉ ତାପରେ ପିଆଜ ପକାଇଲେ। ଦେଖନ୍ତୁ, ବହୁତ କମ୍ ତେଲରେ ତରକାରୀ କରୁଛନ୍ତି, ବହୁତ କମ୍ ତେଲରେ ମଟନ୍। ତ ତେଜପତ୍ର ଆଉ ପିଆଜ ପଡ଼ିଲା। ପିଆଜ ବି ଲାଲ ଲାଲ ହେଇ ଆସିଲାଣି।
ନାଲି ନାଲି ହେଲା ବେଳକୁ
ଲଙ୍କାଗୁଣ୍ଡ ପଡ଼ିଲା।
ଏତିକି ପଡ଼ିବ, ଆଉ ଅଧିକ କଲେ ଛୁଆମାନେ ଖାଇପାରିବେନି।
ଖାଇପାରିବେନି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଲା ପିଆଜରେ। ତାପରେ ଅପା ମସଲା ପକାଇଲେ। ପିଆଜ, ରସୁଣ, ଅଦା, ଆଉ ଆ ଦେହରେ କିଛି ବି ନାହିଁ।
ମୁଁ କିଛି ଅଲଗା ମସଲା ଦିଏନି।
ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ପଡ଼ିଲା ମସଲା, ଯେଉଁ ଅଦା, ରସୁଣ ଆଉ ପିଆଜ ବଟା ହେଇଥିଲା ମସଲା ପଡ଼ିଲା। ତାପରେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପଡ଼ିଲା, ପୁରା ଅଳ୍ପ ଅଳ୍ପ, ବହୁତ କମ୍।
ବହୁତ ଇଜି ମଟନ୍। ମଟନ୍ଟା ଏତେ କଷ୍ଟ ନୁହେଁ।
କାଶ୍ମୀର ରେଡ଼୍ ଚିଲି, ତାପରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ।
ଏଇ ମସଲା ପାଇଁ ଏତିକି ମଟନ୍ ପାଇଁ ହେଲା ସାର୍, କାରଣ ମଟନ୍ ସାଙ୍ଗରେ ହିଁ କଷି ହେବ।
ମସଲା 10 ମିନିଟ୍ କଷିଲା ପରେ ଅପା ମଟନ୍ ପକେଇଲେ, ଯେଉଁ ମଟନ୍ଟା ବଛା ହେଇକି ରହିଥିଲା। ମଟନ୍ ପକାଇ ସାରିଲା ପରେ ମଟନ୍ କଷା ହେବ ପ୍ରାୟ 30 ମିନିଟ୍ କି ଘଣ୍ଟାଟେ ପାଖାପାଖି। ଆପଣ ଦେଖନ୍ତୁ କେମିତି କ'ଣ ହେଉଛି।
ତଳେ ଯେମିତି ମସଲା ଲାଗିବନି ଆଉ।
ଲାଇଟ୍ଟା ଟିକେ ଅଭାବ ହେଉଛି।
ତା କଭରଟା କଷି।
ହଁ, ସିମ୍ରେ କଷିକି ଭଲସେ ମସଲା ସହିତ ଗୋଳେଇକି ଆଉ ସିମ୍ରେ କଷିବା ପାଇଁ ଛାଡ଼ିଦେଲେ ଅପା।
ମଝିରେ ମଝିରେ ଯେତେବେଳେ ପକେଇବୁ ଜାଣିଛୁ ନା, ମଟନ୍ଟା ପୁରା ସିଝି ଆସିବ। ମୁଁ ଏଇ ଲାଷ୍ଟ ବେଳକୁ ପକାଏ, କିନ୍ତୁ ଜଣେ ଜଣେ ମସଲାରେ ବାଟିଦେଲେ ବି ଚଳିବ। ଲାଷ୍ଟରେ ପକାଏ।
ତ କଷା ହେଇ ଆସିଲା ବେଳକୁ ଅପା ମଟନରେ ଟମାଟୋ ପକାନ୍ତି। କଷା ହେଇଗଲାଣି ନାଇଁ?
ଅଲମୋଷ୍ଟ 90% ହେଇଗଲାଣି, ସେତେବେଳେ ମୁଁ ପକାଏ।
ଆଉ ବାସ୍ନା ପୁରା ଘର ମହକୁଛି। ଆପଣ ତ ଦେଖିବେ ଖାଲି, ଆଉ ଆମେ ଫିଲିଂ କରିବୁ। ଅପା କଷିଲା ପରେ ମମି କାଢ଼ିକିରି ମଟନ୍ କଷା ଖାଇବା ପାଇଁ। ଦେଖନ୍ତୁ, କଷା କଢ଼ା ହେଇଛି। ଏବେ ପାଣି ଦିଆହେବ। ପାଣି ଦେଲାବେଳେ ସବୁବେଳେ ଟିକେ ନଖ ଉଷୁମ ପାଣି ଦେବେ। ତ 80% ସିଝିଗଲାଣି ନାଇଁ? 80% ସିଝିଗଲାଣି।
ସିଝିଗଲା, ଖାଲି ଗୋଟା ହୁଇସିଲ୍ ଦେଇଦେଲେ ସରିଲା। ହୁଇସିଲ୍ ଦିଆହେଲା ମୋତେ ଲାଗୁନି।
ହେଇଗଲାଣି କଷା। ପାଣି ଦେଇଦେଲେ ଅପା। ଗୋଟେ ହୁଇସିଲ୍ ଦେବ ନା କ'ଣ?
କାରଣ ହେଇଗଲାଣି ନା, ସବୁ 90% ହେଇଗଲାଣି।
ହଁ, ହେଇଗଲାଣି। ଗୋଟେ ହୁଇସିଲ୍ ଦିଆହେବ, ତାପରେ ମଟନ୍ ରେଡ଼ି। ଆଉ ତ ଆର୍ୟ ମିତ୍ର ଏଇନେ ଖାଉଛି ଗାଧେଇକି। ତାର ଚୁଡ଼ା ଅମୁଲ ଚିନି ଖାଇଲା ଆଉ କଷା ଟିକେ ଚାଖୁଛି। ମୋ ଅପା କହିଲେ ତାକୁ ଟିକେ କଷା ଦେ, ଚର୍ବି। କେମିତି ହେଇଛି? ହେଁ, ଅନେଇଲୁ, କେମିତି ଭଲ ହେଇଛି? ହଁ, ଖାଇଦେ। ଟେଷ୍ଟ ଅଛି? ହୁଁ, ରାଗ ଲାଗୁଛି କି? ସେ ରାଗଟା ହେଲେ ହିଁ ମଜା ଲାଗେ। ଟିକେ ରାଗ ହେଇଥିବ। ଡାଡି ଖାଉଛନ୍ତି ପ୍ରଥମେ ମଟନ୍। କେମିତି ହେଇଛି ଡାଡି?
ଟପ୍।
ତରକାରୀ?
ତରକାରୀ ମାନେ ଆଜି ତରକାରୀଟା ସବୁଠୁ ଭଲ ସବୁ ତ ନିଆଁ ଖାଇବୁ।
ଗରମ ଗରମ ସବୁ।
ଏତେ ଗରମ ମୁଁ ଖାଇବି।
ତ ଶୁଣିଲେ ତ ଡାଡ଼ିଙ୍କ ଠାରୁ କ'ଣ କେମିତି ହେଇଛି ତରକାରୀ। ତ ଡାଡ଼ି କହିଲେ ବହୁତ ବଢ଼ିଆ ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ ଭଲ ଲାଗିବ।
ବାସ୍ନା ପୁରା ଘର ମହକୁଛି।
ବହୁତ ସିମ୍ପଲ୍ ପ୍ରୋସେସ୍ରେ ଅପା
ମଟନଟା ତରକାରୀଟା ବି ବାପା ଭଲ କରନ୍ତି।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
Love it how you love me electric, like you do. Love it how you love me electric, always you. Love it how you love me electric, electric. I love it how you love me a lot, love me a lot, love me electric. Baby, keep the light on for me, I'm coming home. Now I got you forever wherever I go. I feel like I'm high. Oh, and I wouldn't change the way you got me jumping through hoops. All the wishes in the world, and I wish for you. I feel like I'm dying. Oh, and I found heaven in your eyes. Tell me it's all mine, holding on too tight. You're like a neon sign in a starless night, showing up so bright. Can't get over how you talk to me, like I'm all you ever gonna need. Seeing colors that I've never seen. I love it how you love me electric, like you